ସାଇ ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ସାଇ ଟ୍ରଷ୍ଟ ମୁଖ୍ୟ ଦୀପକ ବରାଡ଼। ନୟାଗଡ଼ ଜିଲ୍ଲା ରଣପୁର ଥାନା ବିନୋଦପଡ଼ା ଛକଠାରେ ସାଇ ଟ୍ରଷ୍ଟ ନାମକ ଏକ ସଂସ୍ଥା ଖୋଲିଥିଲେ ଗଡ଼ୁଆଳ ଗାଁର ଦୀପକ କୁମାର ବରାଡ଼। ସାଇ ବେବି ଫୁଡ୍, ସାଇ କୁଟୀର ଆଦି ବିଭିନ୍ନ ଯୋଜନା କରି ଲୋକଙ୍କୁ ଠକୁଥିଲେ। ରାଜ୍ୟର 30ଟି ଜିଲ୍ଲା ସହ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟରେ ନିଜର କାୟା ବିସ୍ତାର କରିଥିଲା ଏହି ଟ୍ରଷ୍ଟ। ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ବଡ଼ ବଡ଼ ସଭାର ଆୟୋଜନ କରି ଲୋକଙ୍କୁ ଭୁଆଁ ବୁଲାଉଥିଲା ଠକ ଦୀପକ, ଯାହାଦ୍ୱାରା ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଏହି ଟ୍ରଷ୍ଟ ଅଧୀନରେ କାର୍ଯ୍ୟ କରୁଥିଲେ। ତେବେ ରାଜ୍ୟରୁ ଅନେକ ସ୍ଥାନରୁ ଠକେଇ କରିସାରିବା ପରେ ଛତିଶଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଛତିଶଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଛତିଶଗଡ଼ ପୋଲିସ ରାଜସୁନାଖଳା ଫାଣ୍ଡି ପୋଲିସ ସହାୟତାରେ ସାଇ ଟ୍ରଷ୍ଟ କାର୍ଯ୍ୟାଳୟରୁ ଦୀପକ ବରାଡ଼କୁ ଗିରଫ କରିଛି। ଛତିଶଗଡ଼ ପୋଲିସ ଦୀପକକୁ ଅଧିକ ପଚରାଉଚରା କରିବା ସହ ଠକେଇର ଚେର କେତେ ବାଟ ଲମ୍ବିଛି ତଦନ୍ତ କରୁଛି।